ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ମଦ ଦୋକାନକୁ ସ୍ଥାନାନ୍ତର ପାଇଁ ଦାବିକଲେ ସ୍ଥାନୀୟ ମହିଳା। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଧବଳଗିରି ଛକରେ ଏକ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ସ୍ଥାନୀୟ ମହିଳା। ରାସ୍ତା କଡ଼ରେ ମଦ ଦୋକାନ ଦ୍ୱାରା ଅନେକ ଅପ୍ରୀତିକର ଘଟଣା ଘଟୁଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ତେଣୁ ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅନେକ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟକାରୀ ହୋଇପାରିନି। ଏନେଇ ଆଜି ଧବଳଗିରି ସ୍ଥିତ ମଦ ଦୋକାନ ଆଗରେ କିଛି ମହିଳା ପ୍ଲାକାର୍ଡ ଧରି ଏହାର ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଏହି ମଦ ଦୋକାନ ସ୍ଥାନାନ୍ତର ନ ହେବା ଯାଏଁ ଏ ଧାରଣା ଜାରି ରହିବ ବୋଲି କହିଛନ୍ତି ମହିଳାମାନେ। ଅନ୍ୟପଟେ ଏହି ଘଟଣାକୁ ନେଇ ଦୋକାନୀ ମାଲିକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ସୂଚନା ଥାଉ କି, ଧବଳଗିରି ବଜାରରେ ପୂର୍ବରୁ ଦୀର୍ଘ ପ୍ରାୟ 22 ବର୍ଷ ଧରି ଅନ୍ୟତ୍ର ଏକ ମଦ ଦୋକାନ ଚାଲିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଏହାର କୌଣସି ବିରୋଧ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ପୁରୁଣା ମଦ ଦୋକାନ ବନ୍ଦ ପରେ ନୂତନ ଭାବେ ଖୋଲିଥିବା ଏହି ମଦ ଦୋକାନକୁ ବିଧିବଦ୍ଧ ଭାବେ ବିରୋଧ କରିବା ଜନସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୋକାନକୁ ଆମର ବିରୋଧ କରିବାରେ ପୁରା ବନ୍ଦ କରିବା ପାଇଁ ଆମର ଇଚ୍ଛା ମାନେ ନାହିଁ। ଯେପରି ରାଜ୍ୟ ସରକାର ଆ ଭିତରୁ କିଛି ପାଉଛନ୍ତି ନା, ରାଜସ୍ୱ ନହେଲେ କେମିତି ତାଙ୍କର ଆଦାୟ ହେବ? ତ ଆମର ଇଚ୍ଛା ତ ଆମେ କଲେକ୍ଟର ପାଖରେ ବି ଦାବି ଦେଇଥିଲୁ କରୋନା ଟାଇମ୍ରେ ମାସେ ତଳେ। ତାପରେ କିଛି ପଦକ୍ଷେପ ନେଇଥିଲେ। ଅବଶ୍ୟ ସେମାନେ ଆସିଛନ୍ତି, ଇନକ୍ୱାରିରେ ଆସିଛନ୍ତି, ଏକ୍ସାଇଜ୍ ବାଲା ଇନକ୍ୱାରି କରି ଯାଇଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ପୁଣି 8 ଦିନ ତଳେ, ଆଜି ଗୁରୁବାର, ଗତ ଗୁରୁବାର ଦିନ ଆମେ ବି ପୁଣି ଯାଇକି କଲେକ୍ଟରଙ୍କୁ ଭେଟିଥିଲୁ। ତାଙ୍କୁ ପୁଣି ଦାବିପତ୍ର ଦେଇଥିଲୁ ଯେ ଆମର ଦାବି ଏଇ ମଦ କାଉଣ୍ଟରକୁ ସ୍ଥାନାନ୍ତରିତ କରାଯାଉ, କାହିଁକିନା ଆଗରୁ ପୁରୁଣା ଥିଲା, ପୁରୁଣାଟା ଥିଲା, ଛୋଟ ଆକାରରେ ଥିଲା, ଯେଉଁଟାକି ମଦ ନେଇଯାଉଥିଲେ, ଜଣା ପଡ଼ୁନଥିଲା ଏତେ, ନେଇଯାଉଥିଲେ, ପିଇ ସ୍ଥାନ ବାହାରେ ପିଉଥିଲେ। ଏଟା କିନ୍ତୁ ତାକୁ ବି ବନ୍ଦ କରାଯାଇଥିଲା 1995 ଯେତେବେଳେ ଏକ୍ସାଇଜ୍ ଇନ୍ସପେକ୍ଟର ଆସିଥିଲେ, ସେମାନଙ୍କର ଇଏ ଥିଲା, ପୁରୁଣା ଥିଲା, କାହିଁକି ବନ୍ଦ କରୁନଥିଲେ? ତାଙ୍କୁ ବି ବନ୍ଦ କରାଯାଇଛି। 95 6 ମସିହାର ଯେଉଁ ବନ୍ଦ କରିବାର ଲେଟର ବି ଅଛି, ତାଙ୍କୁ ଦେଖାଯାଇଛି। ତ ତାପରେ ବି କୌଣସି ପଦକ୍ଷେପ ନେଇନଥିଲେ।
ପୂର୍ବରୁ ହେଇଥିଲା, ଏବେ ବି ହେଇଛି। ଆପଣ ଅଭିଯୋଗ ବି କରିଥିଲେ, କିନ୍ତୁ କୌଣସି ଶୁଣୁନାହାନ୍ତି କାହିଁକି?
ସେଇଟା ପାଇଁ ତ
ଆରଥର ବି ହେଲାନି, ଏଥର ବି ଶୁଣୁନାହାନ୍ତି, କ'ଣ ରହିଛି ୟା ଭିତରେ?
ତାଙ୍କର ରାଜସ୍ୱ ପୁଣି କାଳେ କମ୍ ପଡ଼ିଯିବ, ସେଥିପାଇଁ କି ପଦକ୍ଷେପ ନେଉନାହାନ୍ତି।